ଇଫକୋ କମ୍ପାନୀରୁ ଜିପ୍ସମ୍ ପରିବହନକୁ ନେଇ ଦେଖାଦେଇଥିବା ବିବାଦ ତୀବ୍ର ରୂପ ନେଇଛି। ଏକ ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ନିରାକାର କନଷ୍ଟ୍ରକ୍ସନକୁ ଇଫକୋ କମ୍ପାନୀ ପରିବହନ ଅନୁମତି ଦେବା ପରେ ବିବାଦ ଉପୁଜିଛି। ଦୀର୍ଘ ବର୍ଷ ଧରି ତିନିଟି ଟ୍ରକ୍ ମାଲିକ ସଂଘର ପ୍ରାୟ 5000ରୁ ଉର୍ଦ୍ଧ୍ୱ ମାଲିକ ପାରାଦୀପରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାରୁ ପରିବହନ କରିଆସୁଛନ୍ତି। ତେବେ ଇଫକୋ କମ୍ପାନୀ ସିଧାସଳଖ ଠିକା ସଂସ୍ଥାକୁ ପରିବହନ କାର୍ଯ୍ୟରେ ନିୟୋଜିତ କରିବା ପରେ ଆନ୍ଦୋଳନ ତେଜିଛି। ଏନେଇ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ନିର୍ଯାସ ବାହାରି ପାରିନାହିଁ। ତେଣୁ ଯେଉଁ ଟ୍ରକ୍ ମାଲିକମାନେ ରହିଛନ୍ତି, ସେମାନେ 3 ଦିନ ହେବ ଆନ୍ଦୋଳନରେ ବସିଛନ୍ତି ଏବଂ ଇଫକୋର ଯେଉଁ ମୁଖ୍ୟ ଫାଟକ ରହିଛି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ବର୍ତ୍ତମାନ ଯେହେତୁ କମ୍ପାନୀର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର କଥାବାର୍ତ୍ତାକୁ ଓହ୍ଲାଇ ପାରୁନାହାନ୍ତି ବା ନିର୍ଯାସ ଆଡ଼କୁ କେହି ଯାଇପାରୁନାହାନ୍ତି। ତେଣୁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଏହି ଟ୍ରକ୍ ମାଲିକମାନେ ବା ଏହି ଟ୍ରକ୍ ମାଲିକ ସଂଘମାନେ ଆମେ କହିପାରିବା, ଯେଉଁମାନେ କି ଦୀର୍ଘ ବର୍ଷ ଧରି କାରବାର କରି ଆସୁଥିଲେ, ଇଫକୋ କମ୍ପାନୀରୁ ଜିପ୍ସମ୍ ପରିବହନ କରୁଥିଲେ, ସେମାନେ ବର୍ତ୍ତମାନ ଏ ପୁରା ଘଟଣାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଯେଉଁ ବିବାଦ ରହିଛି ତୀବ୍ର ରୂପ ନେଇଛି। ଜ୍ଞାନଞ୍ଜୟ ରହୁଛନ୍ତି ଆମ ସହିତ ସିଧାସଳଖ। ଜ୍ଞାନଞ୍ଜୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ସ୍ଥିତି ସମ୍ପର୍କରେ ନିଶ୍ଚିତ ଭାବରେ। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଆମକୁ ଯାହା ସୂଚନା ଦେଉଥିଲେ କି ଅନ୍ୟ ପ୍ରଶାସନର ହସ୍ତକ୍ଷେପକୁ ଚାହୁଁଛନ୍ତି ସେମାନେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି କି କ'ଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଠିକାଦାର ସଂସ୍ଥାକୁ ଦିଆଗଲା ପରିବହନ ଦାୟିତ୍ୱ, ଯେଉଁମାନେ ଏତେ ବର୍ଷ ଧରି ଜଡ଼ିତ ଥିଲେ। ଯେଉଁ ତିନିଟି ଟ୍ରକ୍ ମାଲିକ ସଂଘ କଥା କୁହାଯାଉଛି, 5000 ଉର୍ଦ୍ଧ୍ୱ ଟ୍ରକ୍ ଲାଗିଥିଲା ଏବଂ ବିଭିନ୍ନ ସଂସ୍ଥାରୁ ମାଲ ପରିବହନ କରାଯାଉଥିଲା। ହଠାତ୍ ଏ ପ୍ରକାର ନିଷ୍ପତ୍ତି କାହିଁକି ନେଲେ କମ୍ପାନୀ କର୍ତ୍ତୃପକ୍ଷ, ସେ ନେଇକି କିଛି ସୂଚନା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମୌସୁମୀ, ମୁଁ ପ୍ରଥମରୁ କହି ରଖିଥିଲି ଯେ ଦୀର୍ଘ 4 ଦିନ ହେଲା ଏଇ ଯେଉଁ ତିନୋଟି ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ। ଇଫକୋରେ ଥିବା ଯେଉଁ ଜିପ୍ସମ୍ ପରିବହନକୁ ନେଇ ଏ ବିବାଦ ଦେଖାଦେଇଛି। ତେବେ ଇଫକୋ ଯେଉଁ କମ୍ପାନୀ ପକ୍ଷରୁ ଯେଉଁ ନିର୍ଦ୍ଦିଷ୍ଟ ଏକ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ନିରାକାର କନଷ୍ଟ୍ରକ୍ସନକୁ, ଏହାକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ଏହାକୁ ନେଇ ଆମେ ବି ମଧ୍ୟ ଇଫକୋ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ। ତେବେ ସେ କହିବା କଥା ଯେ ଇଏ ଯେହେତୁ ଗ୍ଲୋବାଲ ଟେଣ୍ଡରିଂ ମାଧ୍ୟମରେ କାର୍ଯ୍ୟ ଦିଆଯାଉଛି, ତେଣୁକରି ଏଥିରେ ଆମର କୌଣସି ହସ୍ତକ୍ଷେପ ନେବାର କରିବାର କିଛି ନାହିଁ। ତେଣୁକରି ଗୋଟେ କଥା ଉଠୁଛି, ଯେହେତୁ ଦୀର୍ଘ ବର୍ଷ କାଳ ଏ ଯେଉଁ ତିନୋଟି ଟ୍ରକ୍ ମାଲିକ ସଂଘ ଏକ ମିଳିତ ସମନ୍ୱୟ କମିଟି ଗଠନ କରିଛନ୍ତି, ଜେସିସି ଅଣ୍ଡରରେ ଯାହା ବି ଏଠୁ ପରିବହନ କାର୍ଯ୍ୟକ୍ରମ କରାଯାଏ
ମାଧ୍ୟମରେ ହିଁ କାର୍ଯ୍ୟ ହେଇକିରି ଆସୁଥିଲା। ତେବେ ଏବେ ଯୋଉ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଯୋଉ ଦିଆଗଲା, ତାକୁ ନେଇ ଏବେ ବିବାଦ ଦେଖାଦେଇଛି। ତେବେ ଗତକାଲି ବି ମଧ୍ୟ ପ୍ରଶାସନିକ ସ୍ତରରେ ଏକ ଆଲୋଚନା କରାଯାଇଥିଲା, ମଧ୍ୟ ସେ ଆଲୋଚନା ବିଫଳ ହେଇଛି। ତେବେ ଏଠି ବଡ କଥା ଉଠୁଛି, ଯେହେତୁ କୃଷକ ମାନଙ୍କର ହିତ ପାଇଁ ଯୋଉ ସାର ପରିବହନ ଯୋଉ ଚାଲିଥିଲା, ସିଏ ବି ମଧ୍ୟ ବନ୍ଦ ହେଇଯାଇଛି। ତେଣୁକରି ପ୍ରଶାସନ ଏଠି ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର, କିଭଳି ସୁରୁଖୁରୁ ଭଳି ଭାବରେ ଯେଭଳି ଭାବରେ ଆଗରୁ ପରିବହନ ହେଉଥିଲା ସେ ପରିବହନ କାର୍ଯ୍ୟ ଚାଲିବା ଦରକାର। କାରଣ ଦୀର୍ଘ 4 ଦିନ ହେଲା ଏମାନେ ଆନ୍ଦୋଳନରେ ବସିଛନ୍ତି ଆଉ ଏଭଳି ମଧ୍ୟ ଚେତାବନୀ ଦେଇଛନ୍ତି, ଯେପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ନ ବାହାରିଛି ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ। କିନ୍ତୁ ବଡ କଥା ହଉଛି, ଏଇ ଯୋଉ ସାର ପରିବହନ ବନ୍ଦ ହବା ତ ନିଶ୍ଚିତ ଭାବରେ ଯେହେତୁ ଇଫକୋ ଗୋଟେ କୋଅପରେଟିଭ ସଂସ୍ଥା, ତେଣୁକରି ଇଫକୋର ବି ମଧ୍ୟ ବହୁତ କ୍ଷତି ହେଉଛି। ତା ସହିତ ଯୋଉ ସାର ପରିବହନ ଯୋଉ ପୁରା ବନ୍ଦ କରାଯାଇଛି, ସିଏ ବି ମଧ୍ୟ କୃଷକ ମାନଙ୍କ ପାଖରେ ଠିକ ରେ ପହଞ୍ଚି ପାରୁନି। ଏଠି ଗୋଟେ ଦେଖିବାକୁ ଗଲେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର ହେଇପଡୁଛି ମୌସୁମୀ।
ବିଲକୁଲ ଜ୍ଞାନଞ୍ଜୟ, ଯାହା ଆପଣ କହୁଛନ୍ତି କି ପ୍ରଶାସନର ବର୍ତ୍ତମାନ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, ଯେହେତୁ ଅନେକ ଦିନ ଧରି ଏହି ମାଲିକ ସଂଘମାନେ 5000 ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ ଲାଗିଥିଲା, ଟ୍ରକ୍ ଲାଗିଥିଲା, ମାଲ ପରିବହନ କରାଯାଉଥିଲା। ବର୍ତ୍ତମାନ କ'ଣ ପାଇଁ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଇଫକୋ କର୍ତ୍ତୃପକ୍ଷ, ସେ ନେଇକି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ସମସ୍ତ ସୂଚନା ପାଇଁ।